ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସର୍ବପ୍ରଥମେ ଜନ୍ମାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତା ସହିତ ଆଜି ଅଗଷ୍ଟ 15 ଅଛି, ଇଣ୍ଡିପେଣ୍ଡେନ୍ସ ଡେ, ତ ତାର ବି ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ଗୋଟେ ଦିନରେ ଦୁଇଟା ଜିନିଷ ପଡ଼ିଯାଇଛି। ସବୁ ମା ବାପା ସମସ୍ତେ ହଇରାଣ ହେବେ, କାହିଁକିନା ସ୍କୁଲର ଫଙ୍କସନ୍ ସେଲିବ୍ରେଟ୍ ହୁଏ, ଇଣ୍ଡିପେଣ୍ଡେନ୍ସ ଡେ ବି ହେବ ଆଉ ଜନ୍ମାଷ୍ଟମୀ ହେବ, ବହୁତ ଫ୍ୟାନ୍ସି ଡ୍ରେସ୍ ବି ପିଲାମାନଙ୍କର ରହିଥାଏ। ଆଉ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବି ଭ୍ଲଗ୍ ଛାଡ଼ିବି ସର୍ବପ୍ରଥମେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଗୋଟେ ଭଉଣୀ କମେଣ୍ଟ କରିଥିଲେ କି 2028 ଲେଖିଦେଇଛ, ତ ସେଇଟା ଏଡ଼ିଟ୍ ସମୟରେ ଭୁଲ ହେଇଯାଇଛି ଆଉ ତାକୁ କାଟି ବି ହେବନି, ତ ସେଥିପାଇଁ ଦିଲ ସେ ସରି। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ତ ଗେଲୁ ଆମର ଆଜି ପୋଲିସ କ'ଣ, ଏସ୍ପି ନା ଡିଏସ୍ପି ନା ଓଏସ୍ is? କେହି କାଢୁନାହାନ୍ତି ସେ ତ ସିଏ ହାତ ହିଁ ମାରିନି। ଗୁଡୁଲ ଆମର ସକାଳୁ ସକାଳୁ ଦହି ପାଣି ପିଇ ଦେଇକି ଯାଉଛି। ଆଉ ଟିକେ ର ଦଉଛି, ଗିନାରେ ଅଛି। ପିଇବୁ ଦହି ପାଣି? ତୁ ଖାଇକି ଯିବୁ ପୁରା। ତା ଦେଖା ଦେଖି ସିଏ କହିଲାଣି ପିଇବ ବୋଲି। ଦଉଛି ଦଉଛି, ତୁ ଦହି ପାଣି ପିଇବୁ କହିଲୁ ପରା। ଛତୁଆ ଟିକେ, ଏଇ ଛତୁଆ ଟିକେ ଖୁଆଇଦେବି ନାଇଁ ଦହି ପାଣି।
ବାପା, ତୁ କାଇଁ ବସି ପଡୁଛୁ?
ତୁ ବସି ପଡ଼।
କାଇଁ ବସି ପଡୁଛୁ?
ହଉ, ସେଇଟା ସେଇଥିରେ ଲାଗିବ, ସେଇ ଯୋଉ
ନା, ତୁ ଟିକେ ରିହର୍ସାଲ କର ତତେ।
ଅନା ଇଆଡ଼କୁ।
ତୁ ଆଗ ପିନ୍ଧି ନାହିଁ ଡ୍ରେସଟାକୁ, ତା ପାଳ ପରା।
ସିଧା ପିନ୍ଧୁଥାଉ, ଆମେ ଏବେ ଇଆଡ଼େ ପଚାରୁଛୁ। ତତେ ପଚରା ହବ, "What is your name?" ତୁ କଣ କହିବୁ? ତମେ ଆଜି କଣ ହେଇଛ? ହଁ।
Police officer.
Police officer. ତାପରେ ତୁ ଡାଇଲଗ କଣ କହିବୁ?
ମୁଁ କହିବି, ଚୁଲବୁଲ କୁକୁରେ ଯାହା କହେ ସମସ୍ତେ।
ତାପରେ କହିଦେବୁ, ଜୟ ହିନ୍ଦ।
ଜୟ ହିନ୍ଦ।
ମେରା ଦେଶ ମହାନ।
ସେତିକି କହୁଛି।
କହିବ ନା।
ଏଟା ଠିକ ପିନ୍ଧା ହେଲା କି ଭୁଲ ପିନ୍ଧା ହେଲା? ତମେ ଭିଡ଼ିଓ
ଭିଡ଼ିଓଟା ମୁଁ କହୁଛି, ଦେଖୁନ ଭିଡ଼ିଓଟା, ଭିଡ଼ିଓ ଅଛି ବା ମୋ ଫୋନରେ। ଆମର କାମ ହବ ତା ଦଳାଦଳି।
ମୋର ଲେଟ୍ ହେଲାଣି।
କିଛି ଲେଟ୍ ହେଇନି।
କଣ 7:30, 7:45 ହେଲାଣି। ସ୍କୁଲ ଗଲା ଲେଟ୍, କୁଆଡ଼େ ଗଲା ଲେଟ୍, ସବୁବେଳେ ଲେଟ୍।
ମୋଦି ବି ଦିଲ୍ଲୀରେ ଏପର୍ଯ୍ୟନ୍ତ କରିନଥିବ।
ଆଜି ସକାଳେ ଦୁଇଟା ନୂଆ ଜିନିଷ ମୁଁ ପିନ୍ଧିଲିଣି। ଗୋଟେ ନାଇଟି ପିନ୍ଧିଥିଲି ଆଉ ଏଇଟା ଏଇ ଯେଉଁ ଡ୍ରେସ୍ଟା ସୌମ୍ୟ ଦେଇଥିଲା, ଆକୁ ମାରିଥିଲି, ଫିର୍ ବି ଆଉ ଟିକେ ମାରିବାକୁ ପଡ଼ିବ। ମାନେ ବହୁତ ଢୁଗା ଅଛି, ବହୁତ ଢୁଗା ଅଛି ଡ୍ରେସ୍ଟା। ଇଏ ପଳେଇଲେଣି ଗୁଡୁଲକୁ ଛାଡ଼ିବା ପାଇଁକା, ଆଉ ମୋ ଦାୟିତ୍ୱ ଗେଲୁକୁ ନେଇକି ଯିବା। 8ଟା ବି ବାଜିଗଲାଣି, ତାଙ୍କର 7:30 ଟାଇମ୍ ଦେଇଥିଲେ। ମୁଁ ଜାଣିଛି ଇଣ୍ଡିଆନ୍ ପଙ୍କ୍ଚୁଆଲିଟି ସବୁବେଳେ ଦିଅନ୍ତି ଟାଇମ୍, ବଟ୍ ସେଇ ଅନୁସାରେ ହୁଏନି, ଲେଟ୍ ହୁଏ। ଡ୍ରେସ୍ଟା ଆଉ ଟିକେ ମରା ହେବ, ପିନ୍ଧି ଦେଇଛି, ପିନ୍ଧି ସାରିକି ଦେବି। ଆଉ ଏତିକି ଏତିକି ସାଇଡ଼୍ ନ ମରା ହେଲେ ଭଲ ଲାଗିବନି, ଢିଲାଳିଆ ଢିଲାଳିଆ ଲାଗୁଛି।
ପାଣି
ହୁଁ।
କଣ କହିବି?
ସେ ପଚାରିବେ, ତମେ ଆଜି କ'ଣ ହେଇଛ, ତୁମ ଆଜି କ୍ୟା ବନେ ହୋ?
ମୁଁ ପୋଲିସ ଅଫିସର।
ହଁ, ତାପରେ ଡାଇଲଗଟା କହିଦେବୁ ଆଉ ମାଇ ସେଲ୍ଫ, ମାଇ ସେଲ୍ଫ।
ମାଇସେଲ୍ଫ ଚୁଲବୁଲ କୁକୁରେ। ଯାହା କହେ ସମସ୍ତେ। ଜୟ ହିନ୍ଦ।
ହୁଁ, ଚାଲ ଆମେ ଯିବା।
Our parents and our Today is an auspicious day, the day when we got our freedom and our country India.
हमारा देश कैसा हो? हमारा देश कैसा हो? हमारा देश कैसा हो? इनकलाब, इनकलाब, इनकलाब!
ରାଧା ବହୁତ ସାରା ହେଇଛି।
10:30 କି 11:30 କ'ଣ ଅଛି, ଆପଣ ଦେଖିଦିଅନ୍ତୁ ଏଜେଣ୍ଡାର ଟାଇମଟା ଟିକେ ଦେଖିଦିଅନ୍ତୁ।
ନାଇଁ, ଆମର ପିଲାଙ୍କର ଫ୍ୟାନ୍ସି ଡ୍ରେସ୍ ସରିଲେ ଆମେ ନେଇକି ପଳେଇବୁ। ଧନ ଆଜି ଖାଇନି। ବାବା, ବଡ଼ ପାଟିରେ କହିବୁ ହେଲା। ଯା, ତାର ଗୋଟେ କାମ।
ଆରାଧ୍ୟା। ରାଧା।
ସେଠି ଲାଇନ୍ ଲାଇନ୍ ଲାଇନ୍। ମ୍ୟାମ୍ ଟିକେ ସୁଟିଂ କରୁଛି। ଯା ଯା ଯା, କହିବୁ ଧନ, କହିବୁ।
ମୋ ନାଁ
କହ।
Police officer.
କହିଦେ, ତୋ ଡାଇଲଗ ଟା କହିଦେ। ମାଇ ସେଲ୍ଫ ସେ କହିବ, କହ ମାଇ ସେଲ୍ଫ, କହ କହ ମାଇ ସେଲ୍ଫ କହ।
ମଣିଷ ଚୁମ୍ବୁ କୁରକୁରେ ଯାହା କହେ ସବୁ ସ୍ତ୍ରୀ।
I request Smita ma'am to come to the stage.
ପଳେଇ ଆସିଲି ଘରକୁ, କାହିଁକିନା ପରଟା କଲେ ଇଏ ଖାଇବେ, ବୋଉ ଖାଇବେ, ଆଉ ପରିକୁ ଅଲରେଡ଼ି ଖାଇବାକୁ ଦେଇସାରିଲି। ବୋଉଙ୍କୁ ଆକୁ ବାପାଲିକି ଟାଇମ୍ ଅଛି, 10ଟା ହେଇଗଲାଣି, ପଳେଇ ଆସିଲି। ସବୁ ସ୍କୁଲରେ ଆଜିକାଲି ଚାଲିଛି ତାମ ଝାମ। ଆମର ବି ଆଜି ଟିକେ ସ୍କୁଲରେ ପାଟିତୁଣ୍ଡ ହେଇଗଲା।
ସ୍ଵାଧୀନତା ଦିବସ କି, ସ୍ଵାଧୀନତା ଦିବସ କି, ସ୍ଵାଧୀନତା ଦିବସ କି। ଜୟ ଯବାନ, ଜୟ ଯବାନ, ଜୟ ଯବାନ।
अगस्त 15 की, अगस्त 15 की, अगस्त 15 की।
ଇନକଲାବ।
ନାଇଁ।
ତମର ଏବେ ମନ୍ଦିର ଯିବେ, ବାଙ୍କ ବିହାରୀ ମନ୍ଦିର ଗେଲୁ। ତୋ ନାଁ କ'ଣ? ମାଇ ସେଲ୍ଫ ଚୁଲବୁଲ।
ପଇସା ଚୁଲବୁଲ କୁରକୁରେ।
ହୁଁ।
ଯାହା କରିବି ସବୁ ଶିଖେ। ଜୟ ହିନ୍ଦ।
ତତେ କିଛି ସ୍କୁଲରେ ପଚାରିଲେନି?
ନାଇଁ, ତାକୁ ପଚାରୁ ବି ନଥିଲେ, ଜାଣିଛ?
ଆଉ?
ନା, ତାଙ୍କର ବା ଟାର୍ଗେଟ ରହିଛି କୃଷ୍ଣ ରାଧା। ମୁଁ କହିଲି ପିଲା ଶିଖିଛି, ପଚାରୁନ। ସେଇଠୁ ପଚାରିଲେ, ସେ ବି କହିଛି, ମୁଁ ରେକର୍ଡ଼ିଂ ବି ମାରିଛି, ସେ ବି କହିଲା।
ବେକାର କିନ୍ତୁ ମୁଁ କହିବା କଥା, ତମେ ତ ତମର ଇଏ କରିବା।
ଆରେ ଶୁଣ, ପିଲା
ପିଲା କଣ ଜାଣିଛନ୍ତି? ଛୋଟ ପିଲାଙ୍କ ଉପରେ ଏମିତିଟା ରିଭେଞ୍ଜ ନେବାଟା ଠିକ ନୁହଁ। ଏଗୁଡ଼ା ଖରାପ କଥା ଅଛି। ଯାହା ଛୋଟ ପିଲାଙ୍କ ଉପରେ ଏଗୁଡ଼ାକ ରିଭେଞ୍ଜ ନେବା ଠିକ ନୁହଁ। ତମେ କାହା କୋଉ କଥାକୁ କୋଉଠି ଆଣି ପସେଇବ? ଜଣେ ପିଲା ବାଳକ, ସିଏ କଣ ଜାଣିଛି?
ଏ ଜଡା, ତାକୁ ଧରିଲୁ।
ମୁଁ କି ତୁ ରେଡି ଅଛି? ଏଟା ମାର ଡାଡିର ରେଡି ହେଲେଣି, ମନ୍ଦିର ଯିବେ। ଭୋଗ ଆଣିଲେ ଟିକେ ପାଇଲେ ପାଣି ଟିକେ ପିଇବା, ଆମ ତଣ୍ଟି ଇଠା ହେଇଗଲାଣି।
କଣ ଜାଣିଛି ଛୋଟ ପିଲା ତମେ ତା ଉପରେ
ଦାଦି, ସେ ବେଙ୍ଗଟା ବାହାର କରିଦିଅ।
ଆସିଲେ ବେଙ୍ଗ ବାହାରିବ, ତମେ ଯାଅ ଆଗ ମନ୍ଦିରରୁ ଆସ।
ବୁଲା କୁକୁର କାମୁଡ଼ି କୁମୁଡ଼ି ଦବ ପୁଣି ନାମ ନଉଛନ୍ତି। ହଁ।
ଆରେ, ବେଶଟା ଠିକ ହେଲା ନା ଆଉ ଦବା ମାଳ? ଚିଣ୍ଟୁ, ଆଉ ମାଳ ଦବା କି ନା ହେଇଗଲା? ଆଉ ମାଳ ଦରକାର ଅଛି ନା ରେଡ଼ି ହେଇଗଲା? ହେଇଗଲା ତ?
ଜଗନ୍ନାଥଙ୍କ ପାଇଁ ଯଦି କରିବ, ସରୁର ପୁରା କରିବ। ଯଦି କରିବ ପୁରା ସରୁ।
ନା, ସେ ଏଇ 4ଟା ବେଳେ ଆସିବୁ।
ଏଠୁ କେହି ପାଉନି। ସକାଳେ ପଳେଇଲୁ। ହଁ, କହୁଛି ଯାଉନାହାନ୍ତି।
4ଟା ବେଳକୁ ଜେଜୁ ସାଙ୍ଗରେ ପଳେଇ ଆସିବୁ। ମୁଁ ସାର୍ଟ ପ୍ୟାଣ୍ଟ କିଛି ଦେଇନାହିଁ ସେଇଥିପାଇଁ।
ମୁଁ 4ଟା ବେଳକୁ ଧରିକି ଯିବୁ ଏଇନା, ମୋ ମା ସାଙ୍ଗରେ ବୁଲିବୁ ନା ଯାଇ ବୁଲିବୁ, 4ଟା ବେଳକୁ ଆସିକି ପଳେଇବୁ। ହଁ, ଏ ପାଠ ପଢୁଛି।
4ଟା ବେଳକୁ ନହେଲେ ବି ସନ୍ଧ୍ୟା ବେଳକୁ ଆସିବୁ।
ତୁ ତ କହିଲୁ ଯିବା ପାଇଁ, ତୁ ନେଲି ପୁଣି କଣ କେ କଣ ଦେଉଳେ ପୁରା ଅଛି। ହଁ, ତମ ସାଙ୍ଗରେ କାହା ଯିବନି। ସେ ମତେ ଦେଖିଲେ ଟୋଟାଲ ବାହାରିବ।
ସେ କକୁଙ୍କୁ ଦେଖିଲେ ବାହାରିବ।
ସେ ଶୁଣିଲାନି।
ଭାତ ଖାଇବୁ? ମାମାକୁ କହିବୁ ଭାତ ଖୁଆଇଦବ, ନହେଲେ ମାଙ୍କୁ କହିବୁ, ମା ରାନ୍ଧିଥିବେ, ଖାଇଦବୁ।
ଦେଖିଦେଲା।
ସେ ବାହାରିବନି, କେବଳ ସାନ କକୁ ସାଙ୍ଗେ ବାହାରିବ, ଆଉ କାହା ସାଙ୍ଗେ ବାହାରିବନି। କଣ କକୁ ରହିଲେ?
ଏ ଚପଲ ପିନ୍ଧିବୁ ଆସ।
ତ ଆମର ଏଇଠି ଗୋଟେ ଆଜି ଗଛ ଲାଗୁଛି। ଚପଲ ନାହିଁ, ଖାଲି ପାଦରେ କେମିତି ଯିବି? ମା ପୁଅ ଆମର ଏଠି ଗଛ ଲଗାଉଛନ୍ତି ଜନ୍ମାଷ୍ଟମୀରେ। ଗୋଟେ ଆମ୍ବ ଗଛ ମନେ ରହିବ, ଆଉ ଗୋଟେ ପିଜୁଳି ଗଛ।
ଦଶହରା କାମ କରୁନୁ।
ହଉ, ସେଟା ପୋତିବାକୁ ପଡ଼ିବ ନା? ହୁଁ, କାହିଁକି?
ଏଇଟା କନିଆରିଟା।
କନିଆରି ଗଛ ଗୋଟେ ଥାଉ ମ, ଏତେ କନିଆରି କ'ଣ ହବ? ତମେ ତ ଭାରି ଭଲ, ମୁଁ ତ କାଲା। ଆଉ ଗୋଟେ ପିଜୁଳି ଗଛ ବି ଲଗା ହବ ଆମର ଏଠି। ଖାଲି ପିଜୁଳି ପିଜୁଳି, ଏଠି ଗୋଟେ ଗଛ, ସେଠି ଗୋଟେ, ଦିଟା ଗଛ, ଆହୁରି ଗୋଟେ ପିଜୁଳି ଗଛ। କ'ଣ ବେ, ଆଜି ଗୋଟେ ପିଲା ଉପାସ କରିଛି, ଫଳମୂଳ ଖାଇକି କରିଛି। ମାଇଁ ପରଟା ଖାଇକି କରିଛି, ଡାଡି ପରଟା। ମେନ୍ ଟୋକା ଆସିଲାନି, କହିଲା ମୁଁ ଯିବି ନାହିଁ। କକୁ ଆସି କୋଉଠି? ସେ ଆସିନାହିଁ କୋଉଠି ଦେଖିଛ? ନାଇଁ ହେଲା, ପ୍ରମିସ୍ କରିଥିଲା ପଳେଇ, ତା ମାମା ଫୋନ କଲାଣି, ରିସିଭ୍ କରିଦେ।
ଆମର ଏଠି ଟିଭି ଚାଲିଛି, ସବୁ ବସି ଯାଇଛନ୍ତି। ଏତେ ଗୋଟେ ପିଲା ଜନ୍ମାଷ୍ଟମୀ କରିଛି ଆଉ।
ମୁଁ ଆପଣଙ୍କ ପରିସ୍ଥିତି ବୁଝିପାରୁଛି, ହେଲେ ଘରଟା ମୋର ନା। ମୁଁ ଆପଣଙ୍କୁ 2 ଦିନ ସମୟ ଦେଉଛି, ଆଉ ସେଇ 2 ଦିନ ଭିତରେ ଆପଣ ଘର ଖାଲି କରନ୍ତୁ।
ତୁମରେ କ୍ୟା କରିସ୍?
ପରିବା କାଟିସ୍।
ହଁ।
ପରିବା କାଟିସ୍।
ପରିବା କାଟିସ୍। ବାସ୍, ସାଡ଼େ କୁଆଡ଼େ ଯାଇଥିଲୁ? ଟଏଲେଟ୍। मैं go to toilet, मैं go to toilet.
ତମ ପୁଅ ଅର୍ଡର ଦେଇଥିଲା, ମୁଁ ପରଟା କରିଦବା, ଖାଇଦବା ରାତିରେ। ନାଇଁ ନାଇଁ, ଆଜି ପୁରୀ ହବ, ଲଥ ଲଥ ଡାଲମା କରିବ।
ହଁ ହଁ
ଭଣ୍ଡା ପକେଇଲେ ପାଣି ଚିଆ ହେଇଯିବନି ଜାଣିନା? ଭଣ୍ଡା ପକଉନି, ଖାଲି ଆଳୁ, କଖାରୁ, ଗାଜର ପକେଇକି କରିଦଉଛି।
ଆଉ ବେସନ ଫେସନ ନାହିଁ?
ବେସନ କାଇଁ ପକେଇବି? ବେସନ ଦେଖିବା, ବେସନ ଟିକେ ଛାଣିକି ପକେଇଦବା।
ଏ ଥାଉ।
ବେସନ ସେ ପୁରୀ ଛାଣି।
ହଁ, ଥାଉ। ପଳେଇବା ବାପା ଆଡ଼େ, ବା ତୁ ଆଡ଼େ ପଳେଇବା।
ସରିଲା ତମର?
ସଡ଼ିଲା ତ ମଡ଼, ସଡ଼ିଲା ସଡ଼ିଲା।
ମାମା, ସରିଲା।
କଣ ସରିଲା?
ବଢିଆ ପୁଅଟା କିନ୍ତୁ ଆ କହ।
ଯାଇଥିଲା, ଦେଖିଲା, କଥା ଦେଇଥିଲା ବୋଲି କଥା ରଖିଲା।
ମୁଁ ସବୁବେଳେ ଭଗବାନ ଡାକୁଛି, ଭଗବାନ ଡାକୁଛି କେମିତି ମୋ ଆୟୁଷ ଦି ଜଣ ଲାଗିଯାଉ। ବଢିଆ ପୁଅଟା। କହିଲେ ଗାଁକୁ ଯାଇଥିଲା, ପଖାଳ, ଆଳୁ ଚକଟା, ପିଆଜ, ସେଥିରେ ସେ ଶାନ୍ତି ଜାଣିଛୁ। ମଜା ଆସିଗଲା, ମଜା ଆସିଗଲା।
ମୁଁ ଖାଇକି ଆଇଲି।
ପଖାଳ, ଆଳୁ ଚକଟା, ପିଆଜ।
ଯାହା ଖାଇବାକୁ ଦେବ ସେଥିରେ ଶାନ୍ତି ନା।
ମଜା ଆସିଗଲା ବା।
ସେଟା କୃଷ୍ଣ ବୁଝିପାରୁନ, ଯଶୋଦା ନହେଲେ।
ମୁଁ ଯେତେବେଳେ ଆସିଲି ନାହିଁ, ଯେତେବେଳେ ମାମା ଛାଡ଼ିବା କହିଲାଣି, ମୁଁ ଯେମିତି ବେକକୁ ହାତରେ ମତେ ତାଟି ହେଇଯାଇଥିଲା।
ମନ ଦୁଃଖ ହେଇଯାଇଥିବ ତ, ସେଥିପାଇଁ ତାତି ହେଇଯାଇଥିବ। ମାମା ବା ଯଶୋଦା ମୁଁ ଦେବକୀ। ଆଜି ଯଦି ଜନ୍ମାଷ୍ଟମୀରେ ଯଦି ଯଶୋଦା ପାଖକୁ ନ ଯାଇଥାନ୍ତୁ।
ବହୁତ ଦୋଷୀ ଉଠଉଛି।
ଆଜି କୃଷ୍ଣ କହିଲେ ନାଇଁ, କୃଷ୍ଣ ଟିକେ ଯିବେ ନା, ଆଉ ଯଶୋଦାକୁ ଦେଖା କରିକି ଆସିବେ, ନହେଲେ ଯଶୋଦା ମନ ଦୁଃଖ କରିବେ। ଦେଖ କେତେ ଯୋଗ ନା, ଯୋଗ ପାଖରେ ଗଲା ନା।
ଦୋଷୀ ଉଠେଇଛି।
କାଟିଦେବାର।
ତ ନାଇଁ, କଥା କଥା ନାଇଁ।
ଆଉ ନ କାଟିଲେ ଦରଜ ହବ। ନେ।
ଆମର ଏପଟେ ଜନ୍ମାଷ୍ଟମୀ ପାଇଁ ଭୋଗ ସଜଡ଼ା ହେଲାଣି। ଏ ଠାକୁରଙ୍କ ଭୋଗ ସବୁବେଳେ ଅଇଁଠା କରନା।
ଦେଲେ ଭୋଗ ଦିଏ।
ହଁ, ନାଇଁ ନାଇଁ, ସେ କରନା, ସେଇ ଜରି ମା ଦେବେ।
ଏଇଟା ରଖିବେ କୋଉଠି?
ସେ ବା ହଇରାଣ, ଗୋଟେ ଇଏରେ ପୁରେଇକି ରଖ, ଗୋଟେ ପଲିଥିନରେ ବାନ୍ଧିକି ରଖିଦିଅ। ଆଉ କଣ କରିବି, ସବୁବେଳେ ଜରି ପାଇଁ ହଇରାଣ କରୁଛି ଆଉ।
ସେଇଟା ନା, ସେଇଟା ଯିବ ଠାକୁର ପାଖକୁ, ଭୋଗରେ ବନ୍ଦ ହେଇଯିବ।
ତ ଏପଟେ ଆମର ତରକାରୀ ଅଟା ଦଳିକି ଥୋଇ ଦେଇଛି। ଅଟା ନାହିଁ, ମଇଦା, ମଇଦା ଅଟା ଅଳ୍ପ ପଡ଼ିଛି, ଖାଲି ମଇଦା କହିଲେ ଚଳେ। ଟିକେ କସ୍ତୁରୀ ମେଥି ଆଉ ତେଲ ଟିକେ ପକେଇକି ଖାସ୍ତା ଦେଇକି ତୋଳିକି ଥୋଇ ଦେଇଛି। ଆଉ ଏପଟେ ବୁଟ ତରକାରୀ ହେବ, ମସଲା ଟିକେ ବାଟି ଦେଇଛି ଅଳ୍ପ, ଜିରା, ଅଦା। ତ ଏବେ ଆଗ ଟିକେ ତେଜପତ୍ର ପକେଇଦେବା। ଆଜି ଆମର ଜନ୍ମାଷ୍ଟମୀରେ ପୁରୀ, ପୁରୀ ନଲୁଚି। ଆଉ ଆପଣଙ୍କର କ'ଣ ଓଷା ବାର ହେଲେ ମାନେ ଟିକେ ପୁରୀ ପୁରୀ ଛୁଆଙ୍କର ଦରକାର। ଆଉ ତୁ କଣ କହୁଛୁ, ପୁରୀ ଖାଇବୁନି? ତାପରେ ଏଇଥିରେ ରୁଟି କରିଦେଲେ ବାଗ ହବ? ଆଁ? ଟାଣ ହବନି? କଣ କରିବି ସେ ଭାବୁଛି କଣ କି ମୋବାଇଲ ଦେଲେ ଦେଖି ଦେଇ ଖାଇଦବ ନା। ଏଇ ସାନ ଟୋକା କହୁଛି ପୁରୀ ଖାଇବିନି। ଗୁଡୁଲୁ ତ କହିଲା, କହୁଛି ପୁରୀ ଖାଇବି। ଖାଇବିନି, ଖାଇବିନି, ତାକୁ ପୁରୀ କରିବୁ। ନହେଲେ ମୁଁ ତା ପାଇଁ ଟେନସନ୍ ନେଇକି ସିଏ କହିବ ମୋ ପାଇଁ ପରଟା କର। ମତେ ତ ପୁରୀ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ କହିଲା ହଁ କରିଦେ ଖାଇଦବା। ଦିନ ଯାକ ପରଟା ଖାଇଛନ୍ତି, ସକାଳେ ପରଟା ଖାଇଥିଲେ, ଖରାବେଳେ ପରଟା ଖାଇଥିଲେ। ଡାଇବେଟିସ୍ ଲୋକ ନା, ଭୋକରେ ରହିପାରିବେନି। ଆଉ ଏଇ ସନ୍ଧ୍ୟାବେଳେ ପରଟା ଖାଇଥିଲେ। ବାପା ବି ପରଟା, ବୋଉ ବି ପରଟା, ସମସ୍ତେ ଆମର ଆଜି ପରଟା ଖାଇକି ରହିଛନ୍ତି। ତେଲଟା ଏମିତି ନିଗାଡ଼ିକି ନ ଛାଣିଲେ ତେଲ ରହିବ। ପତିବାବୁଙ୍କର ଖାଇବାରେ କମ୍ପ୍ଲେନ୍, ତାଙ୍କର ତେଲ ରହିବନି। ଏବେ ନିଗାଡ଼ିକି। ହାଁ, ପେପର ଗୁଡ଼ାକ ସେ ଟିଭି ଡ୍ରୟରେ ଅଛି, ଆଣିଲ। ପୁରୀ ଗୁଡ଼ାକ ମେଲେଇକି ପକେଇ ଦିଏ, ଯାହା ତେଲ ଥିବ ଟାଣି ନେବ। ନେଇ ଆସ, ଏଇଠି ମେଲେଇକି ପକେଇଦେବେ। ଆମର ପୁରୀ ଛଣା ହେଲା, ଆଇସା ଗରମ ଗରମ ପୁରୀ ନେଇକି ଖାଏ। ଆଉ କେହି ନୁହଁ, ଆଇସା ଟିକେ ଗରମ ଗରମ ପୁରୀ ନେଇକି ଖାଏ। ଗେଲୁ ଖାଉଥିଲା, ଏବେ କ'ଣ ଏତେ ପୁରୀ ପ୍ରତି ଇଣ୍ଟରେଷ୍ଟ ନଉନି। ଟିଫିନ ବି ଯଦି କହୁଛି ଟିକେ ପୁରୀ କରିକି ଦେଇଦେବି, ମନା କରୁଛି।
ନା ନା, ପୁରୀ ନେବିନି। ଧୀରେ ଧୀରେ ବଡ଼ ହଉଛି, ତା ଟେଷ୍ଟ ଚେଞ୍ଜ ହଉଛି। ଆଉ ଯେମିତି ଆମ୍ବ ଖାଉନଥିଲା। ଗୋଟେ କାମ କର, ଏଇଠି ପକେଇ ଦିଅ। ମୁଁ ତରକାରୀଟା ଇଆଡ଼େ ଘୁଞ୍ଚେଇ ଦଉଛି, ଏଇଠି ପକେଇ ଦିଅ। ମୁଁ ପୁରୀ ଗୁଡ଼ା ସବୁ ଖେଳିକି ରଖିଦେବି। ତା ଦେହରେ ଖେଳିଦେ। ତେଲ ଗୁଡ଼ା ସବୁ ତଥାପି ନିଗାଡ଼ିକି ଛାଣୁଛି। ଯେତେ ନିଗାଡ଼ିକି ଛାଣିଲେ କଣ, ଯେତେ ନିଗାଡ଼ି ଛାଣିଲେ ପୁରୀରେ ତେଲ ଟାଇମ୍ ଲାଗୁଛି। ନିଗାଡ଼ିକି ଛାଣୁଛି, ଆ ଦେହରେ ଆଗ ପକଉଛି। ତେଲ କାଢ଼ି କାଢ଼ି ଦଉନ ସବୁ, ସେ ତେଲ ପିଇ ଯାଉ।
କାଢ଼ିଦେବି। ପେପର ପକେଇକି ଥୋଇଦେବି। ଟାଣ ହେଇଯିବ।
ଟାଣ ହେଇଯିବ, ମଇଦା ଖାସ୍ତା ଦେଇଯିବା, ତେଲ ଖାସ୍ତା ଦେଇଛି। ମଇଦା ଭାଗ ଅଧିକ, ଅଟା ଭାଗ ଗୋଟେ କିନା ପଡ଼ିବ।
ମଇଦା ଅଂଶ ବେଶୀ ଅଛି ତ ତେଲ ବେଶୀ ପିଇବ।
ଅଟା ଗୋଟା ବେଶୀ ତେଲ ପିଏ ନା। ମଇଦା ପୁରା ତ ଅଟା ଅଳ୍ପ ଗୋଟେ ଗିନା ପକେଇଛି, ମଇଦା ସବୁ। ତାପରେ ମୁଁ ନିଗାଡ଼ି ନିଗାଡ଼ିକି ଛାଣୁଛି, ଟାଇମ୍ ଯାଉ ପଛେ ନିଗାଡ଼ି।